ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅପର୍ଣ୍ଣା। ଆଜିକାର ଖବରରେ ରହିଛି,
ଦେଶ ସ୍ୱାଧୀନ ହେବାର ବହୁ ବର୍ଷ ବିତି ଯାଇଥିଲେ ମଧ୍ୟ ପଦ୍ମପୁର ଉପଖଣ୍ଡର ପାଇକମାଲ ବ୍ଲକ ଅନ୍ତର୍ଗତ ଚର୍ଦ୍ଦାପାଲି ଗ୍ରାମ ପଞ୍ଚାୟତର ଜନସାଧାରଣ ଅଦ୍ୟାବଧି ମୌଳିକ ସୁବିଧା ସୁଯୋଗରୁ ବଂଚିତ। ଛତିଶଗଡ଼ ରାଜ୍ୟ ସୀମାନ୍ତ ଚର୍ଦ୍ଦାପାଲି, ଚଙ୍ଗରିଆ, ଗୁଣ୍ଡିଚାଡିହି, ଲହଣ୍ଡିପୁର ଓ ଲୁଦୁରାକୋଟ 5ଟି ଗ୍ରାମର ପ୍ରାୟ 4000ରୁ ଉର୍ଦ୍ଧ୍ୱ ଜନସାଧାରଣ ଏଠାରେ ଗଣତନ୍ତ୍ରର ମାନବିକ ଅଧିକାରରୁ ବଂଚିତ। ଓଡ଼ିଶାର ଲଖମରା ଗ୍ରାମରୁ ଛତିଶଗଡ଼କୁ ସଂଯୋଗୀକରଣ କରୁଥିବା ଖାଳଖମା ବିପଦମୟ ଜଙ୍ଗଲିଆ ରାସ୍ତାର ଉଭୟ ପାର୍ଶ୍ୱରୁ ଅନତିଦୂରରେ ରହିଛି ଏହି ଗ୍ରାମମାନ। ପ୍ରତ୍ୟେକ ଗ୍ରାମରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ରହିଛି ସତ, କିନ୍ତୁ କେଉଁଠି ଦରକାର ମୁତାବକ ଶ୍ରେଣୀ କୋଠରୀ ନାହିଁ ତ ଆଉ କେଉଁଠି ଶିକ୍ଷକ ନାହାନ୍ତି। କେତେକ ବିଦ୍ୟାଳୟର ଶିକ୍ଷକ ନିୟମିତ ଆସୁନାହାନ୍ତି। ଏଣେ ଚର୍ଦ୍ଦାପାଲିଠାରେ ଜନମଙ୍ଗଳ ବିଭାଗର ସରକାରୀ ଆବାସିକ ଉଚ୍ଚ ବିଦ୍ୟାଳୟ ରହିଛି। 100ରୁ ଉର୍ଦ୍ଧ୍ୱ ଅନ୍ତେବାସୀ ଛାତ୍ରଛାତ୍ରୀ ରହୁଛନ୍ତି। ତାଙ୍କର ସ୍ୱାସ୍ଥ୍ୟାବସ୍ଥାର ସୁଧାର ନିମନ୍ତେ ଡାକ୍ତରଖାନା କିମ୍ବା ନର୍ସଟାଏ ମଧ୍ୟ ନାହିଁ। ଚର୍ଦ୍ଦାପାଲି ଗ୍ରାମରେ ସ୍ୱାସ୍ଥ୍ୟ ବିଭାଗର ଏଏମ୍ସ ନିଯୁକ୍ତ ହୋଇଛନ୍ତି। ସରକାରୀ ଘର ରହିଛି, ଅଥଚ ସ୍ୱାସ୍ଥ୍ୟକର୍ମୀ ଜଣକ ଟୀକାକରଣ ଦିନମାନଙ୍କରେ କେବଳ ଆସୁଛନ୍ତି, କିନ୍ତୁ ସେଠାରେ ରହୁନାହାନ୍ତି। ଅଙ୍ଗନବାଡ଼ିରେ ଅଙ୍ଗ ନଦୀରେ ପୋଲ ନଥିବାରୁ ବର୍ଷର 8 ମାସ ଉକ୍ତ ପଞ୍ଚାୟତର ଗ୍ରାମବାସୀ ନଦୀରେ ବହୁ କଷ୍ଟରେ ଡଙ୍ଗା ପାରି ହୋଇ ପଦ୍ମପୁର ପାଇକମାଲ ବ୍ଲକ ଜଗଦଲପୁର ଥାନାକୁ ଆସୁଛନ୍ତି। କେତେକ ଗ୍ରାମରେ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ଅଦ୍ୟାବଧି ହୋଇପାରି ନଥିବା ବେଳେ ଅଙ୍ଗ ଓ ସୁରଙ୍ଗୀ ନଦୀରୁ ଉଠାଜଳସେଚନର ସୁବିଧା ହୋଇପାରିନାହିଁ। ଏପରି ବିଭିନ୍ନ ଅବସ୍ଥାରେ ଗତି କରୁଛନ୍ତି ଏହି ପଞ୍ଚାୟତର ଗ୍ରାମବାସୀଗଣ। ଚର୍ଦ୍ଦାପାଲି ଗ୍ରାମ ପଞ୍ଚାୟତ 1966 ମସିହାରେ ସ୍ଥାପିତ ହୋଇଛି। ଏଠାରୁ 16 ଜଣ ସରପଞ୍ଚ ଜନପ୍ରତିନିଧି ପର୍ଯ୍ୟାୟକ୍ରମେ ଦାୟିତ୍ୱ ନେଇଛନ୍ତି। ତଥାପି ପ୍ରତ୍ୟେକ କ୍ଷେତ୍ରରେ ସୁଧାର ଆଣିପାରି ନାହାନ୍ତି ଏ ଅଞ୍ଚଳର। ସମ୍ପ୍ରତି ଗିରୀଶ ଚନ୍ଦ୍ର ନାୟକ ଏଠାରେ ସରପଞ୍ଚ ଭାବରେ ଅବସ୍ଥାପିତ। ସେ ଯୁବପିଢ଼ିକୁ ନେଇ ପ୍ରାଣପଣେ ଚେଷ୍ଟା ଚଳାଇଛନ୍ତି ଏଠାକାର ବିକାଶ ନିମନ୍ତେ। ଚାଲନ୍ତୁ ଶୁଣିବା ତାଙ୍କ ସହ ଆମ ପଦ୍ମପୁର ପ୍ରତିନିଧି ନିରଞ୍ଜନ ତ୍ରିପାଠୀ ଓ ପାଇକମାଲ ବ୍ଲକ ପ୍ରତିନିଧି ଅଭୟ କୁମାର ରଣାଙ୍କ ସାକ୍ଷାତକାର।
ମାହାର ମାନେ ଅଛନ୍।
ଆଚ୍ଛା।
ଆମର ଗାଁର ଅସୁବିଧା ପାଏନ୍ କେ ସପ୍ଲାଇ ପାଏନ୍ ନି ଦେବାର୍, ଗାଁ ବନ ମାନକେ ବୋଟ ଦଉଛନ୍ ଯେ ହେଟା ନି ଦେବାର୍। ଏଥର ବଢ଼ିଲେ ନ 60 ଘର ଯେ ଲୋକ।
100 ପାଖ ପାଖ।
ହଁ।
ଗାଁ ଲୁହରାକୋଟ, ନାଁ ମୋର ଅର୍କିତ ପ୍ରଧାନ, ଚର୍ଦ୍ଦାପାଲି ପଞ୍ଚାୟତ, ବରଗଡ଼ ଜିଲ୍ଲା। ଆମର ଗାଁ ମେନ୍ କରି ଇହାଦେ ଆପଣ ତ ଆସିଥିବେ, ଦେଖିଥିବେ, ବେଶୀକି ରୋଡ଼ ରାସ୍ତା, ଯେନ୍ଟାକି ଆମର ପଞ୍ଚାୟତ ଅଫିସକେ ଯିବା ଲାଗି ବି ଭଲ ରାସ୍ତାଟେ ଆମର ନାଇନ। ତାରପରେ ଯେନ୍ ଆଡ଼େ ବି ଯିମୁ, ଛତିଶଗଡ଼ ଗଲେ ବି ରାସ୍ତା ନେଇ କି ଓଡ଼ିଶା ଗଲେ ବି, ଆମର ପଦମପୁର ଯଦି ସବ୍ ଡିଭିଜନକେ ଯାଉଛୁ ବେଲେ ବି ରାସ୍ତା ନାଇନ। ସେଥିଲାଗି ବେଶୀ କରି ଆମର ବେଶୀ ଅସୁବିଧା ହେଲା ରାସ୍ତାର। ତାରପରେ ହସ୍ପିଟାଲ, ଆମର ଡାକ୍ତରଖାନା ଯିବା ଲାଗି କେନ୍ସି ଆଡ଼େ ଯେହେତୁ ରୋଡ଼ ରାସ୍ତା ନ, ଡାକ୍ତରଖାନାଟେ ବି ନାଇନ ଆମର ପଞ୍ଚାୟତରେ। ଖାଲି ଏଏନ୍ଏମ୍ଟେ ଗୋଟେ ଅଛେ, ଯେନ୍ଟାକି ସେଟା ସମୁଦ୍ରକୁ ଶଙ୍ଖେ ପାଣି ବତୁରିଆ। ଯେ ଇନ ଗୋଟେ ପଞ୍ଚାୟତ ହିସାବରେ ଗୋଟେ ଯଦି ହସ୍ପିଟାଲଟେ କରିକିରି ଗୋଟେ ଡକ୍ଟରଟେ ରହିତା ବେଲେ ଭଲ ହେତା। ସେଥିଲାଗି ସରକାର ବାହାଦୁରକେ ଜଣା ହେଲାନ, କିନ୍ତୁ ସେ ଏଏନ୍ଏମ୍ ପୋଷ୍ଟ ଆମର ପଞ୍ଚାୟତଟା ରହିଯାଇଛି। ଇ ବର୍ଷ ବି ଇଏ 2-3 ମାସ ପରେ ଯେନ୍ ପାଣି ହେଲା, ସେଠି ବି ଆମେ ଯାଇନି ପାରିଲୁ ପଦମପୁର ସାଇଡ଼୍କେ, ଯେନ୍ଟାକି ଆମେ କିନ୍ଦ୍ରି କରି ନୂଆପଡ଼ା ବାଟେ ଗଲୁ। ସେଥିଲାଗି ଆମକୁ ବ୍ରିଜ୍ ଦରକାର। ବ୍ରିଜ୍ ଲାଗି ସରକାର ବାହାଦୁର ସାଙ୍ଗେ ହଜାର ଥର ଆମର ଲଢ଼େଇ ହେଲାନ। କେତେବେଳେ ରୋଡ଼ ରାସ୍ତା ଜାମ୍ କରୁଛୁ ତ କେତେବେଳେ ର୍ୟାଲି କରିକିରି ପଦମପୁର ଯାଉଛୁ। ତଥାପି ବି ସରକାର ଆମର କଥାକେ ନେଇ ଶୁଣବାର୍ ତାହେଲେ ଆଜି ତ।
ଧନ୍ୟବାଦ ସାର୍।
ଆଜ୍ଞା, ମୋର୍ ନାଁ ନବନ ସାହୁ। ମୋର୍ ଗାଁ ହେଉଛି ଚଙ୍ଗରିଆ ଗସ୍ତିଡି ଆର୍ ମୁଇଁ ଚଟାପଲ୍ଲୀ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ। କାରଣ ଆମର୍ ଗାଁ ଆମର ତ ମୌଳିକ ଅସୁବିଧା ଭୟଙ୍କର ଭରିଛେ, ଯେନ୍ଟାକି ଆମର୍ ପୂର୍ବ ପିଢ଼ିରୁ ଭୋଗି ଆସୁଛନ୍। ଆଉ ଏ ଅସୁବିଧାକେ ଦୂର କରବାର୍ ଲାଗି ବାରମ୍ବାର ସଂଘର୍ଷ ଚାଲିছে। ଆମର ପଞ୍ଚାୟତ ସାରା, ଆମର ଗାଁ ସାରା ସମସ୍ତେ ବସିକିରି ସଂଘର୍ଷ କରୁଛନ୍, କିନ୍ତୁ ଆଜି ତକ୍ କେନ୍ସି ସରକାର ଶୁଣବାର୍ ଲାଗି ଚେଷ୍ଟା ନି କରବାର୍। ତ ମୋର ସରକାର ମହୋଦୟଙ୍କୁ ମୋର ଅନୁରୋଧ ହେ, ତ ଆମର ଯଦି ଇ ଯେନ୍ ଅଶାନ୍ତି ଜୀବନଯାପନକେ ଯଦି ଟିକେ ଶାନ୍ତି ଦେଇପାରତେ, ଆମେ ବହୁତ ଉପକୃତ ହେତୁ ବୋଲି ମୁଇଁ ଭାବି। ଆମର୍ ଗାଁର ତ ଦାବି ବହୁତ କିଛି ଅଛି, ଫିର୍ ବି ଗାଁର ଦାବି ହିସାବରେ ତ କହେମି, ଗାଁ ତ ଦାବି ସାଙ୍ଗେ ସାଙ୍ଗେ ଆମର ପଞ୍ଚାୟତର ବି ଗୋଟେ ଦାବି ସାଙ୍ଗେ ସାଙ୍ଗେ ମୁଇଁ ମିଶେଇକିରି କହେମି। ଦେଖୁନ୍, ଆମର ଇନ ଗୋଟେ ସ୍ୱାସ୍ଥ୍ୟର ବ୍ୟବସ୍ଥା କିଛି ନାଇଁନ। ସ୍ୱାସ୍ଥ୍ୟ ପାଇଁ କିଛି ଗୋଟେ ଇନ ଯୋଜନା ଦରକାର, କିଛି ଗୋଟେ ସ୍ୱାସ୍ଥ୍ୟ ପାଇଁ ଗୋଟେ ସ୍ଥାୟୀ ବ୍ୟବସ୍ଥା ଦରକାର। ଦୁଇ ନମ୍ବର, ଆମର ଜିନ୍ଦଗି ଯେନ୍ଟା କଟି ଯାଉଛେ, 6 ମାସ 6 ମାସ ଆମେ ପାଣି ଭିତରେ ରହୁଛୁଁ, 6 ମାସ ଆମେ ସୁଖାରେ ରହୁଛୁଁ। ଏଥିର୍ଲାଗି ଜୀବନ ସାରା ଆମର ଲୋକମାନେ ସଂଘର୍ଷ କରୁଛନ୍। ଆମର ଏନ୍ତା କେତେଟା ପିଢ଼ି ପଲେଇଗଲେନ। ଆମର ଇ ନୂଆ ପିଢ଼ିକେ ଯେହେତୁ ସରକାର କହୁଛନ୍ ଯେ ଇ ଦେଶ ପ୍ରଗତି କରୁଛେ, ଇ ଦେଶ ବହୁତ ଆଗେ ଉନ୍ନତି କରୁଛେ, ଆମର ପ୍ରାଇମ୍ ମିନିଷ୍ଟର ବି କହୁଛନ୍, ଆମର ନବୀନ ସରକାର ବି କହୁଛନ୍, ତ ଏଟାକେ ଯଦି ଏତ୍କି ଯଦି ଆମର ଦେଶ ଉନ୍ନତି କରୁଛେ, ତ ଆମେ ଏତେ ଅସୁବିଧାରେ କାହିଁକି ଅଛୁ? ସମସ୍ତେ ତ ଆପଣମାନେ ସବେ ଦେଖୁଛନ୍। ତ ଆମର ବି ଯେନ୍ ଅସୁବିଧା ଅଛି, ଆମର ଯେନ୍ ମୌଳିକ ଅଧିକାର ଅଛି, ଆମେ ବି ସ୍ଥାୟୀ ଜୀବନଯାପନ, ସୁଖ ଜୀବନଯାପନ କରବାର୍ ଲାଗି ଯେନ୍ ଆମର ଅଧିକାର ଅଛି, ଆଉ ଆମର ଯେନ୍ ଅସୁବିଧାଟା ଅଛି, ଆମର ଯେନ୍ ଅଙ୍ଗ ନଦୀ ଉପରେ ଯେନ୍ ଆମର ଅସୁବିଧାଟା ଅଛି, ଏ ଅସୁବିଧାକେ ବହୁତ ଜଲ୍ଦି ସମାଧାନ ହେବା ବୋଲିକିରି ମୋର ବହୁତ ଆଶା ଅଛି।
ଦେଖୁନ୍ ସାର୍, କାମ ତ ବହୁତ ଗୁଡ଼ାଏ ବାକି ଥିଲା। ଚର୍ଦ୍ଦାପାଲି ପଞ୍ଚାୟତର ମେନଲି ରାସ୍ତା ସମସ୍ୟାଠୁ ନେଇକରି ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ଅବହେଳିତ ଥିଲା। ମୁଇଁ ଆସିଲା ଏଥିରୁ ସରକାରର ଦେଖିଲି ଯେ CFC, FFC ଟଙ୍କାଟା ସରକାର ବହୁତ ଗୁଡ଼ାଏ ଦଉଛନ୍, କିନ୍ତୁ ତାଙ୍କର ଟଙ୍କାକେ ପହେଲା ଚିନ୍ତା କଲେ ଚର୍ଦ୍ଦାପାଲି ପଞ୍ଚାୟତର କୌଣସି ପ୍ରକାର ଆଭ୍ୟନ୍ତରୀଣ ଆୟ ନାହିଁ। ଇନ ବନ ମୁଡ଼ା କଣ୍ଟା ଟଙ୍କାଟେ ନିଲାମ ନେଇଯାଏ। କାଗଜ ଦିସ୍ତେ ବି ଯଦି କିଣିବେ ବେଲେ ପକେଟରୁ କିଣବାର ପଡ଼୍ସି। ପିଅନ ବି ଇନ ରହିବାର ଲାଗି ଇଚ୍ଛୁକ ନାଇନ। ବହୁ କଷ୍ଟରେ ଏବେ ଗୋଟେ ପିଲାକେ ପିଅନରେ ଭର୍ତ୍ତି କରାହେଇଛେ। ଯେହେତୁ ଆୟ ନାଇନ, ଦେଇ ନି ପାରୁ, ମାନେ ଅସୁବିଧା ଲାଗି ଦୃଷ୍ଟିରୁ ସେମାନେ ନାଇଁ ରହିବା। ତ କେନ୍ତା କରି ସରକାର ପଇସାକେ ସଦ୍ବିନିଯୋଗ କରି ଦୁଇ ପଇସା ଆୟ ହେବା, ସେ ବିଷୟରେ ପହଲା ମୁଇଁ ଧ୍ୟାନ ଦେଲି। CFC ଟଙ୍କାରୁ ଗୁଣ୍ଡିଚାଡିହି ବନ୍ଧ ପାଏନ୍ ଶୁଖି ଯାଉଥିଲା, ସେନ ମାଛ ଚାଷ ନେଇ ଯାଉଥାଇ। ସେଇ ବନ୍ଧକେ 6 ଲକ୍ଷ କାମ କରିକିରି ଟିକେ ଗହିରା କରବାର ଯୋଗୁରୁ ଯାହା ହଉ ଟଙ୍କା 6,000 ସେଟା ଗୋଟେ ଠିକାଟେ ଗଲା ତାଙ୍କର, ସେନୁ 6,000 ଟଙ୍କା ହେଲା। ତାପରେ ଚିନ୍ତା କଲେ ଇନ ପାଏନ୍ ଟ୍ୟାଙ୍କରଟେ କିଣିଲି। 18,000 ଟଙ୍କା ଗଲା ବର୍ଷ ପାଣି ଟ୍ୟାଙ୍କରରୁ ଆୟ କରିଥିଲି। ଇ ବର୍ଷ ବି ଭଲ୍ ଆୟ ହେବା ବୋଲି ଆମେ ଆଶା କରୁଛୁ, 22-25 ହଜାର ଖଣ୍ଡେ ହେଇପାରେ। ତାପରେ ପଞ୍ଚାୟତର ଅବସ୍ଥା ଭାରି ଖରାପ ଥିଲା। ଆୟ ପନ୍ଥାକେ ପହେଲା ସାମ୍ନାରେ ଯେନ୍ ଦେଖୁଛନ୍ କ୍ୟାମ୍ପସ୍, ସେଟା ବନଉଛେ। ଏବେଠାରୁ ଲୋକମାନେ ସେଟା ଯଦି ଉଦ୍ଘାଟନ କଲେ ନେମୁ ବୋଲିକିରି ତିଆର ଅଛନ୍, ସେଥିରୁ ଦୁଇ ପଇସା ଆୟ ହେଇପାରବା ବୋଲି ଆଶା କରୁଛେ। ଆଶ୍ରମରେ ଶହ ଶହ ଛାତ୍ରଛାତ୍ରୀ ଥିଲେ, ପାଣି ବହୁତ ଗନ୍ଧ ସୃଷ୍ଟି ହଉଥିଲା, କାଛୁକୁଣ୍ଡିଆ ହଉଥିଲା। ସେଇ ଟ୍ୟାଙ୍କକେ ପୁନରୁଦ୍ଧାର 10 ଲକ୍ଷ ଟଙ୍କା ଦେଇକରି ପୁନରୁଦ୍ଧାର କରାହେଇଛେ। ଭୋରେ ତାର ପାହାଚ ଘାଟ ମାନେ ବି ବନା ହେଇଛେ ଦୁଇଟା ଖଣ୍ଡେ। ତାପରେ ଇନ ଭଙ୍ଗାମୁଡ଼ା ବୋଲି ମେନଲି ଚର୍ଦ୍ଦାପାଲିର ଡେଭଲପମେଣ୍ଟକେ ଦେଖିଲେ ଚର୍ଦ୍ଦାପାଲିରେ ଭଙ୍ଗାମୁଡ଼ାରେ ବହୁତ କାମ କରାହେଇଛେ, ମାଟି କାମ ହାରାହାରି 8-10 ଲକ୍ଷ ଟଙ୍କା। ଆଉ ଚାଷୀମାନଙ୍କର କେନାଲକେ ଉପକୃତ କରାହେଇଛେ। ସେଟା ମେଟାଲିଂରେ କେନାଲକେ ସବୁଦିନିଆ ବନେଇ ଦିଆହେଇଛେ, ଯେନ୍ଟାକି ମାଟି ଧସେଇ ଆଉ ନି ପଟାବା ଆଉ ଚାଷୀମାନଙ୍କର ଚାଷ ଜମିକୁ ପାଣି ସୁବିଧାରେ ମାଡ଼ବା, ସେଥି ବ୍ୟବସ୍ଥା କରାହେଇଛେ। କଲ୍ୟାଣ ମଣ୍ଡପଟେ ଚର୍ଦ୍ଦାପାଲିରେ ଦିଆହେଇଛେ, ଲୋକ ସୁବିଧା ଅସୁବିଧା ବାହାଘର ସ୍ଥିତି କରବେ ବୋଲିକିରି ମୁଇଁ ଆସିଲା ଉତାରୁ। କଂକ୍ରିଟ ରାସ୍ତା ଏଇ ଗାଁରେ ହରିଜନପଡ଼ା ଆଉ ନାୟକପଡ଼ା ବର୍ଷା ମାସରେ ବହୁତ ଖରାପ ଅବସ୍ଥାରେ ଥିଲା, ସେଟା ବନେଇଛେ। ଚର୍ଦ୍ଦା ତାଙ୍କର ସ୍କୁଲ, ସେବାଶ୍ରମ ସ୍କୁଲ ଭୋରେ ବାଉଣ୍ଡରୀ ନି ଥାଇ, ମେଲା ଥିଲା, ତାକେ ସୁରକ୍ଷିତ କରିକିରି ସ୍କୁଲର ସୌନ୍ଦର୍ଯ୍ୟକେ ଟିକେ ବଢ଼ାବାର୍ ଲାଗି ଚେଷ୍ଟା କରିଛେ। ରହିଲା ଚାଙ୍ଗରିଆ, ଚାଙ୍ଗରିଆରେ ବି ସ୍କୁଲ ଶିକ୍ଷା ଉପରେ ଟିକେ ମୁଇଁ ତାଙ୍କୁ ବିଶେଷ ଧ୍ୟାନ ଦେଇକିରି ସେନ ବସବାର୍ ଲାଗି ଆଜ୍ଞାମାନଙ୍କର ଲାଗି କୁଠା ବାଡ଼ି ନି ଥାଇ, ସେ ସବୁ କୁଠା ଗୁଡ଼ା ମାନଙ୍କୁ ରିପେୟାରିଂ କରାଯାଇକିରି ତାଙ୍କର ମଧ୍ୟ ବାଡ଼ାକେ ସୁରକ୍ଷିତ ଏବେ ହେଇସାରିଛେ। ସେଇ ଜାଗାରେ ବର୍ତ୍ତମାନ ଲୋକେ ଇଆଡ଼େ ସିଆଡ଼େ ନେଇଯିବେ ଦାଦନ ଖଟି ବୋଲିକିରି NREGSରୁ 5 ଲକ୍ଷ ଟଙ୍କାର ଇହାଦେ ମାଟି କାମ ଗୋଟେ ସପ୍ତାହ ହେଲାନ ଚାଲିଛେ। ଆଗାମୀ ଦିନରେ ନ୍ୟୁ ଟ୍ୟାଙ୍କଟେ, ତାଙ୍କର ଗାଁରେ ଯେହେତୁ ବନ୍ଧଟେ ନାନ, ଗାଧବାର୍ ଲାଗି ଭାରି ଦୁଃଖ ପାଉଥିଲେ ସେମାନେ, ସୁରଙ୍ଗୀ ନଦୀରେ ଗାଧୁଥିଲେ। ତ ଯାହା ହଉ ତାଙ୍କର ଗୋଟେ ନ୍ୟୁ ଟ୍ୟାଙ୍କଟେ ଆମର ସେକ୍ସନ ହେଇକିରି ଫାଇଲ ଖୋଲା ହେଇକିରି TSFS ହେଇଯାଇଛେ। ଡିମାର୍କେସନ କାରଣରୁ ସେଟା ଟିକେ ଚିହ୍ନଟ ନେଇ ହେଇପାରବାର ଯୋଗୁରୁ ରହିଛେ, ଅତି ଶୀଘ୍ର ହେଇଯିବା ବୋଲି ମୁଇଁ ଆଶା କରୁଛେ। ସେନ ରାତ ବିକାଲ କାହାକେ କାଣା ସୁବିଧା ଅସୁବିଧା, କିଏ ଗୋଟେ ଖରାପ ହେଇଗଲେ ବର୍ଷା ଦିନେ ଅସୁବିଧା ହେବା ବୋଲି ଶ୍ମଶାନ ଘାଟଟେ ତାଙ୍କୁ ସେଇ ଗାଁ ମାନର ଲାଗି ତିଆରି କରାହେଇଛେ। ବର୍ତ୍ତମାନ ଚାଷୀମାନଙ୍କର ଲ୍ୟାଣ୍ଡ ଡେଭଲପମେଣ୍ଟ 30-30 ହଜାର ଟଙ୍କା ସରକାର ସାହାଯ୍ୟ କରୁଛନ୍, ସେଟା ଛୋଟ ଚାଷୀମାନଙ୍କୁ ଦିଆ ହେବାର ଲାଗି ବ୍ୟବସ୍ଥା ହେଇଛେ। ଅତି ଶୀଘ୍ର ତାଙ୍କର କାମ ଆରମ୍ଭ ହେବା। ସ୍ୱପ୍ନ ତ ରଖିଛେ ଆଜ୍ଞା ମୁଇଁ ଇନ ବିଶେଷ କରି ନାରୀ ଶକ୍ତି ଉପରେ, ମିଶନ ଶକ୍ତି ଉପରେ। ଯେହେତୁ ମୋର ଏରିଆ ଦେଖୁଛେ ମୁଇଁ ଯେ ମହିଳାମାନେ ଆମର ବହୁତ ଦୁର୍ବଳ ଅଛନ୍, ଭାରି କଷ୍ଟରେ SHG ଗ୍ରୁପର ପ୍ରେସିଡେଣ୍ଟ ସେକ୍ରେଟାରୀ ବୁଝେଇ ସୁଝେଇ ବହୁ କଷ୍ଟରେ ସେମାନଙ୍କୁ ପାଇଛେଁ। ତ ଆଗାମୀ ଦିନରେ ବର୍ତ୍ତମାନ ଯେହେତୁ ମା ମାନଙ୍କୁ ନେଇ ସରକାରଙ୍କର ଚିନ୍ତାଧାରା ବି ଭଲ ରହୁଥିବା ଦୃଷ୍ଟିରୁ ସେମାନଙ୍କୁ କେନ୍ତା କରି ଆଗକେ ଆଣିଲେ ଆଗାମୀ ଦିନରେ ମୋର ପଞ୍ଚାୟତ ଆହୁରି ଟିକେ ଆଗକେ ଯିବା ବୋଲି ମୋର ମୁଖ୍ୟ ସ୍ୱପ୍ନଟା ସେଇ ନାରୀ ଶକ୍ତି କେନ୍ତା କରି ଆଗକେ ନେମି ବୋଲି ଅଛି ଆଜ୍ଞା।
ପଦମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ସହ ପାଇକମାଲ ବ୍ଲକରୁ ଅଭୟ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।